ବାଜି ମାରିଲେ ଓଡ଼ିଆ ପୁଅ। ନିଜ ପ୍ରତିଭା ପାଇଁ ସେ ଆଜି ପୁରସ୍କୃତ ଏବଂ ପରିଚିତ। କଥାରେ ଅଛି, ମନୋବଳ ଯଦି ଦୃଢ଼ ଅଛି, ଇଚ୍ଛାଶକ୍ତି ଯଦି ସେତେ ମଜବୁତ ଅଛି, ତେବେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ସେ ନିଶ୍ଚିନ୍ତ ପହଞ୍ଚିବାରେ ସକ୍ଷମ ହୁଏ, ଯାହା ଆଜି ପ୍ରମାଣ କରିଛନ୍ତି ଏହି ଛାତ୍ର ଜଣଙ୍କ, ଯାହାଙ୍କ ସଫଳତା ଆଜି ପରିବାର, ବିଦ୍ୟାଳୟ ପାଇଁ ଗର୍ବ ଆଣିଛି। ହଁ ଆଜ୍ଞା, ସର୍ବଭାରତୀୟ ସ୍ତରରେ ମୂର୍ତ୍ତି କଳାରେ ନିପୁଣତା ଦେଖାଇଛନ୍ତି ଓଡ଼ିଆ ଛାତ୍ର ଅଙ୍କିତ ବିଶ୍ୱାଳ। ଉତ୍ତରପ୍ରଦେଶର ମଥୁରାସ୍ଥିତ ଶ୍ରୀଜୀ ବାବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ସର୍ବଭାରତୀୟ ମୂର୍ତ୍ତିକଳା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର ଅଙ୍କିତ ବିଶ୍ୱାଳ। ତେବେ ଅଙ୍କିତ ଆଜି ମଥୁରାରୁ ଆସି ଅନୁଗୁଳ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ବିଦ୍ୟା ମନ୍ଦିର ଗୁରୁଜୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ବିଦ୍ୟାଳୟରେ ପହଞ୍ଚିବା ପରେ ଗୁରୁଜୀ, ଗୁରୁମା, ମୂର୍ତ୍ତି କଳାର ଗୁରୁଙ୍କ ସମେତ ପରିବାର ଲୋକେ ବିପୁଳ ଶୁଭେଚ୍ଛା ଜଣାଇଥିଲେ ଅଙ୍କିତଙ୍କୁ।
ସେଠାକୁ 11ଟି କ୍ଷେତ୍ର ଆସିଥିଲେ। ସେଥିରୁ 7 ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ସେଥିରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ମଥୁରାରେ ଥିବା ଶ୍ରୀଜୀ ବାବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଅନୁଷ୍ଠିତ ହୋଇଥିଲା। ଏହାର ପଛର ରହସ୍ୟ ହେଉଛି କି ମୋ ଦାଦା ମୋତେ ଛୋଟବେଳୁ ଶିଖାଇଥିଲେ।
ବିଶେଷ କରି ତ ଆମେ ଏତେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଯାଇଥିଲେ, ଇଏ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି। ଇଏ ଆମ ପାଇଁ ଗର୍ବ ଆଉ ଗୌରବ। ଇଏ ଆମ ହିନ୍ଦୋଳ ମାଟି ପାଇଁ ମଧ୍ୟ ଗର୍ବ ଆଉ ଗୌରବ। ଯେହେତୁ ଆମର ନବମ ଶ୍ରେଣୀର ଭାଇ ଅଙ୍କିତ ବିଶ୍ୱାଳ ବିଦ୍ୟାଳୟ, ବିଦ୍ୟାଳୟର ସଂକୁଳ, ସଂକୁଳର ବିଭାଗ, ବିଭାଗରୁ ସମ୍ଭାଗ, ସମ୍ଭାଗରୁ ପ୍ରାନ୍ତ, ପ୍ରାନ୍ତରୁ କ୍ଷେତ୍ର, ଏପରିକି ଅଖିଳ ଭାରତୀୟ ସ୍ତରରେ ସେ 11ଟି କ୍ଷେତ୍ରରୁ 7 ଜଣ ପ୍ରତିଭାଗୀ ଥିଲେ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଏବଂ ସେ ଏଇଭଳିଆ ମୂର୍ତ୍ତିକଳା ଜାରି ରଖୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏପଟେ ସର୍ବଭାରତୀୟ ସ୍ତରରେ କୃତିତ୍ୱ ଅର୍ଜନ କରି ସମଗ୍ର ଢେଙ୍କାନାଳ ଏବଂ ଓଡ଼ିଶା ପାଇଁ ଗର୍ବ ଅର୍ଜନ କରିଥିବା ଏହି ଓଡ଼ିଆ ପୁଅ ଅଙ୍କିତଙ୍କୁ ଯଦି ସୁଯୋଗ ମିଳେ, ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ତେବେ ଏଭଳି ପରିଶ୍ରମ ଜାରି ରଖିଲେ ତାଙ୍କର ସ୍ୱପ୍ନ ନିହାତି ପୂର୍ଣ୍ଣ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।